ଚାଲନ୍ତୁ, ଆଜି ବନେଇବା ପୁରା ହେଲ୍ଦି ଆଣ୍ଡ ପ୍ରୋଟିନରେ ଭରପୁର ଅଟାରେ ତିଆରି ସୋୟା ମୋମୋ। ସେଇଥିପାଇଁ ପ୍ରଥମେ ଅଟାକୁ ରୁଟି ପାଇଁ ଯେମିତି ଦଳିବା କଥା ସେମିତି ଦଳିଦେବେ। ଲାଷ୍ଟ ଉପରେ କିଛି ତେଲ ଲଗେଇକି 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ସେଇ ଭିତରେ ସୋୟାବିନକୁ ବତୁରେଇ ଦେବେ। ମୋ ପାଖରେ ସକାଳରେ ରୁଟି କରାହେଇଥିବା ବଳକା ଅଟା କିଛି ଥିଲା, ମୁଁ ସେଇଥିରେ ବନେଇ ଦଉଛି, କାହିଁକି ନା ବାବୁଙ୍କର ଏପଟେ ଡେରି ହେଇଯାଉଥିଲା। ତ ମୁଁ ଭାବିଲି ସେତିକିରେ ଯେତିକି ହେଇପାରିବ ତାଙ୍କ ପାଇଁ ବନେଇଦେବି, ତାପରେ ମୋ ପାଇଁ ଅଟା ଦଳିକି ପଛରେ ବନେଇବି। ସୋୟାବିନ ଭଲସେ ବତୁରି ଯିବା ପରେ ତାକୁ ବାହାର କରିକି ଚିପୁଡ଼ିକି ରଖିଦେବେ। ମୋ ପାଖରେ ଗୋଟେ ଚପର ଥିଲା, ମୁଁ ଏଠି ଚପର ସାହାଯ୍ୟରେ ବନଉଛି। ଯଦି ଆପଣଙ୍କ ପାଖରେ ଚପର ନାହିଁ, ତାହେଲେ ଗ୍ରାଇଣ୍ଡର ଜାରରେ ପଲ୍ସ ମୋଡରେ ଦରଦରା କରିକି ଟିକେ ପେଶିଦେବେ। ପ୍ରଥମେ ଗୋଟେ ଛୋଟ ସାଇଜର ପିଆଜକୁ ଟିକେ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଅଳ୍ପ କିଛି ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ପ୍ରଥମେ ଚପିଂ କରିଦେଲି। ଦେଖିପାରୁଥିବେ, ଏଠି ପିଆଜ, ଅଦା, ରସୁଣ କେତେ ସୁନ୍ଦର ଚପ୍ ହେଇଯାଇଛି। ନହେଲେ ଛୁରୀରେ ବି କାଟି ପାରିବେ। ତାପରେ ଭଲସେ ଚିପୁଡ଼ିକି ରଖିଥିବା ସୋୟାବିନକୁ ସେଥିରେ ଦେଇକି ଆଉ ଟିକେ ସମୟ ଚପିଂ କରିଦେଲି। ଛୁରୀରେ ଚପିଂ କରିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିବ ଆଉ ଏଥିରେ ବହୁତ ସହଜରେ ହେଇଯିବ। ଆଉ ଯଦି ଆପଣ ବାହାରେ ରହୁଛନ୍ତି, ମୋମୋ ଖାଇବା ପାଇଁ ଇଚ୍ଛା ଅଛି କିନ୍ତୁ ଚପର ନାହିଁ କି ଗ୍ରାଇଣ୍ଡର ନାହିଁ, ତାହେଲେ ପିଆଜ, ଅଦା, ରସୁଣକୁ ଚୁନ ଚୁନ କରି କାଟିଦେବେ ଆଉ ସୋୟାବିନକୁ ଏମିତି ହାତରେ ଦଳିଦେବେ। ସୋୟାବିନ ଯଦି ପୁରା ଭଲସେ ସିଝି ଯାଇଥିବ, ତାହେଲେ ହାତରେ ବି ବହୁତ ସୁନ୍ଦର ଚକଟି ହେଇପାରିବ। ତାପରେ ଗୋଟେ କଢ଼ାରେ ଅଳ୍ପ କିଛି ତେଲ ଦେଇକି ସେ ଚପିଂ କରି ରଖିଥିବା ସବୁ ଜିନିଷକୁ ପକେଇଦେଲି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକେଇଦେଲି। ଚିପୁଡ଼ିବା ପରେ ବି ହାଲକା ଟିକେ ଟିକେ ପାଣି ରହିଯାଇଥାଏ, ସେଥିପାଇଁ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ସେଥିରେ ଟିକେ ସୋୟା ସସ୍ ଆଉ ଟିକେ ମୋମୋ ଚଟଣି ଦେଇକି ଭଲସେ ଭାଜିଦେଲି। ଯଦି ଟିକେ ଅଧିକ ରାଗ ଖାଇପାରିବେ, ତାହେଲେ ଏଇଠି ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ମିଶାଇଦେବେ। ଷ୍ଟଫିଂ ଆମର ଏଇଠି ରେଡି ହେଇଗଲା ଆଉ ତାର ବାସ୍ନା ଏତେ ସୁନ୍ଦର ଥିଲା ଯେ ନାକରେ ବାଜିଲା ବେଳକୁ ଛିଙ୍କ ଆସିଯାଉଥିଲା। ଏବେ ତାକୁ ଓହ୍ଲେଇକି ସାଇଡରେ ରଖିଲି। ତାପରେ ଷ୍ଟିମ୍ କରିବା ପାଇଁ ଗୋଟେ କଢ଼ାରେ କିଛି ପାଣି ଦେଇକି ଗ୍ୟାସରେ ବସେଇଦେଲି। ଏଇଠି ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିଲି ଆଉ ଷ୍ଟିମର ପ୍ଲେଟରେ ଉପରେ କିଛି ତେଲ ଲଗେଇଦେଲି। ମୁଁ ଟିକେ ହାତରେ ଲଗେଇଲି, କାହିଁକିନା କିଟି ମୋର ଅଏଲ ବ୍ରଶଟା କୋଉଠି ହଜେଇ ଦେଇଛି। ଏବେ ପାଣି ଗରମ ହବା ଭିତରେ ରୁଟିକି ସବୁ ବେଲି ଦେଲି। ରୁଟିର ଗୁଲି ଗୁଡା ପୁରା ଛୋଟ ଛୋଟ କରିଥିଲି। ଆଉ ରୁଟିକି ସବୁ ମୁଁ ଏଠି ଅଟା ମାରିକି ବେଲିଛି। ଆପଣ ଚାହିଁଲେ ତେଲ ଲଗେଇକି ବି ବେଲି ପାରିବେ। ଅଟା ଦଳିବା ଟାଇମରେ ଅଳ୍ପ ଟିକେ ତେଲ ବି ଦେଇପାରିବେ, ସେମିତି ହେଲେ ଅଟା ଚକଟାଟା ଟିକେ ସଫ୍ଟ ଲାଗିବ। ଯଦି ତେଲ ଟିକେ କମ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ତେଲ ନଦେଲେ ବି ଚଳିବ। ରୁଟି ସବୁକୁ ଯେତେ ପାରିବେ ପୁରା ପତଳା ପତଳା କରି ବେଲିବେ। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି ତ ଟିକେ ମୋଟା ହେଇଯାଇଛି। ଯେତେ ପତଳା ରହିବ, ଖାଇବା ପାଇଁ ସେତେ ଅଧିକ ଟେଷ୍ଟି ଲାଗିବ ଆଉ ଜମା ବି ଜଣା ପଡିବନି ଯେ ଏଇଟା ଅଟାରେ ତିଆରି ହେଇଛି ବୋଲି। ଦେଖିଲେ ତ ମୁଁ କେମିତି ବନେଇଲି। ସେ ରୁଟି ମଝିରେ ଷ୍ଟଫିଂକୁ ରଖିକି ଏମିତି ମୁଡ଼ି ଏଇ ଡିଜାଇନର ବନେଇବା ପାଇଁ ମତେ ଟିକେ ସବୁଠୁ ବେଶୀ ସହଜ ଲାଗେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ସେପ୍ ଦେଇକି ବନେଇ ପାରିବେ। ସବୁକୁ ମୁଡ଼ି ସାରିବା ଭିତରେ ସେପଟେ ପାଣି ଆମର ଗରମ ହେଇଯାଇଥିଲା, ତା ଉପରେ ସବୁକୁ ଏମିତି ସଜେଇ ଦେଲି। ଯେହେତୁ ମୁଁ ଏବେ ପାଇଁ ଅଳ୍ପ ବନେଇଛି, କଢ଼ାରେ ତ ଜାଗା ରହିଲା। ଯଦି ଅଧିକ ବନଉଛନ୍ତି, ତାହେଲେ ଟିକେ ଛାଡ଼ ଛାଡ଼ କରିକି ରଖିବେ। ଆଉ ସଜେଇକି ରଖିକି ଉପରେ ବ୍ରସରେ ଅଳ୍ପ ଟିକେ ତେଲ ଲଗେଇଦେବେ, ସେମିତି ହେଲେ ବେଶୀ ସଫ୍ଟ ଲାଗିବ। ବେଶୀ ନୁହଁ, ମାତ୍ର 15 ମିନିଟ୍ ଭିତରେ ମୋମୋ ଆମର ରେଡି ହେଇଯିବ। ଏବେ ଚାଲନ୍ତୁ ଚଟଣି ରେସିପି କହିଦଉଛି। ଏଇ ଚଟଣିଟା ସେଦିନ ଯୋଉ ମୁଁ ବ୍ରେଡ ବମ୍ ବନେଇଥିଲି, ସେଇଥିରେ ତ ବନେଇଥିଲି, ଆପଣମାନେ ଦେଖିଥିବେ। ତଥାପି କାଳେ ଭୁଲି ଯାଇଥିବେ, ସେଇଥିପାଇଁ ଆଜି ଆଉ ଥରେ ଆଡ୍ କରିଦେଇଛି। ପ୍ରଥମେ କଢ଼ାରେ ଅଳ୍ପ ଟିକେ ତେଲ ଦେଇକି ଟମାଟୋ, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଗୋଲମରିଚକୁ ହାଲକା ଟିକେ ଭାଜିଦେଲି। ସାଧାରଣତଃ ମୋମୋ ଚଟଣି ଟିକେ ରାଗ ରାଗ ହେଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ କରି ଗୋଲମରିଚ ଦେଇଥିଲି। ତାପରେ ଥଣ୍ଡା ହେଇଯିବା ପରେ ଟମାଟୋର ଚୋପାକୁ ବାହାର କରିକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍, ଟିକେ ସୋୟା ସସ୍, ସବୁରୁ ଟିକେ ଟିକେ ମିଶେଇକି ଭଲସେ ଫୁଟେଇଦେଲି। ତାପରେ ରେଡ୍ ଚଟଣି ରେଡି ହେଇଯିବ। ଯଦି ଟିକେ ଅଧିକ କରିକି ବନେଇକି ଫ୍ରିଜରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଅଳ୍ପ ଟିକେ ଭିନେଗାର ଦେଇକି ଆଉ ଟିକେ ଫୁଟେଇ ଦେବେ। ତାପରେ ଆରାମସେ ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ରଖିପାରିବେ।